ପ୍ରକୃତିର ରୌଦ୍ର ରୂପ। ଆଖି ପିଛୁଳାକେ ମାଡ଼ି ଆସିଲା ବିଶାଳ ହିମସ୍ଖଳନ, ସିଧା କେଦାରନାଥ ମନ୍ଦିର ପର୍ଯ୍ୟନ୍ତ ମାଡ଼ି ଆସିଛି ବରଫ ପାହାଡ଼। ଆପଣ ଦେଖିଲେ ଛାତି ବି ଶିହରି ଉଠିବ। ଯେଉଁ ଦୃଶ୍ୟ ବର୍ତ୍ତମାନ ଆମେ ଦେଖୁଛୁ ଟିଭି ସ୍କ୍ରିନ୍ରେ, ଇଏ ହେଉଛି କେଦାରନାଥରେ ହିମସ୍ଖଳନ ସମୟର ଦୃଶ୍ୟ। ଏନେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। କେଦାରନାଥରେ ପୁଣି ଦେଖିବାକୁ ମିଳିଛି ପ୍ରକୃତିର ରୌଦ୍ର ରୂପ, ଆଖି ପିଛୁଳାକେ ଏକ ବିଶାଳ ହିମସ୍ଖଳନ ମାଡ଼ି ଆସିଛି। ଏହାର କାରଣ କ'ଣ ବୋଲି ଭାବୁଛନ୍ତି? ପ୍ରଫେସର ମିଶ୍ର ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ଆଜ୍ଞା, ଜାଣିବାକୁ ଚାହିଁବୁ, କେଦାରନାଥରେ ପୁଣି ଯେଉଁଭଳି ଭାବରେ ପ୍ରକୃତିର ରୌଦ୍ର ରୂପ ଦେଖିବାକୁ ମିଳିଛି, ଆଖି ପିଛୁଳାକେ ବିଶାଳ ହିମସ୍ଖଳନ ମାଡ଼ି ଆସିଛି, ଏହାର କାରଣ ପ୍ରକୃତରେ କ'ଣ ବୋଲି ଭାବୁଛନ୍ତି?
ଆଜ୍ଞା, ତ ଲକିଲି କିଛି କ୍ଷୟକ୍ଷତି ହେଇନି। ହିମସ୍ଖଳନ ଯୋଉ କହୁଛନ୍ତି, ସେଟା ଚୋରାବୋରି ଗ୍ଲାସିୟର ଯୋଉଟା କେଦାରନାଥ ପଛରେ ଅଛି, ସେଇଟାରୁ ହିଁ ଏଇ ପ୍ରକାର ଆଭାଲାଞ୍ଚ ଆସିଛି। ସେପ୍ଟେମ୍ବର ଫାର୍ଷ୍ଟ ୱିକରେ ମଧ୍ୟ ଆସିଥିଲା। ତାର ମୋଟାମୋଟି ଦିଟା କାରଣ। ଗୋଟେ ହେଲା ଆପଣଙ୍କର ଯୋଉ ମ୍ୟାକ୍ସିମମ୍ ୱାର୍ମିଂ ହେଇଯାଉଛି ଆମର ଏ ବର୍ଷ, ଯୋଉ ମାର୍ଚ୍ଚରୁ ନେଇକି ଜୁନ ପର୍ଯ୍ୟନ୍ତ ଯୋଉ କଣ୍ଟିନ୍ୟୁଅସଲି ହିଟ୍ ୱେଭ୍ ରହିଲା, ତାପରେ ବି ଆମର ଯୋଉ ଲାର୍ଜ ସ୍କେଲ ୱାର୍ମିଂ ଚାଲିଛି, ଚାରିଆଡ ଗ୍ଲାସିୟର ଗୁରା ଟିକେ ଲୁଜ ହଉଛନ୍ତି, ମେଲ୍ଟ କରୁଛନ୍ତି। ଦ୍ୱିତୀୟ ଜିନିଷ ହେଲା ଅନସିଜନାଲ ରେନଫଲ। ଯଦି ଆପଣଙ୍କର ବର୍ଷା ସମୟରେ ବି ୱିଣ୍ଟର ସମୟରେ ସ୍ନୋଫଲ ନ ହେଇକି ରେନଫଲ ହବ, ଯୋଉଟା ଆର ବର୍ଷ ହେଲା, ତେଣୁ ସେ କଣ କରେ କି ରେନଫଲ ଗୁରା ଯେତେବେଳେ ଗ୍ଲାସିୟର ଉପରେ ରହେ, ସେ ଟିକେ ସୂର୍ଯ୍ୟଙ୍କର କିରଣକୁ ଆବଜର୍ଭ କରିବା ପାଇଁ ଚେଷ୍ଟା କରେ, ଆହୁରି ଗରମ କରିଦିଏ। ସେଇଟା ବି ଗୋଟେ କାରଣ। ଆଉ ଓଭରଅଲ ଯୋଉ ହିନ୍ଦୁକୁଶ ମାଉଣ୍ଟେନ କୁହନ୍ତୁ କି ହିମାଲୟ ଗ୍ଲାସିୟର କୁହନ୍ତୁ, ସେଇ ଯୋଉ ଗ୍ଲୋବାଲ ୱାର୍ମିଂ ଦ୍ଵାରା ଇମ୍ପାକ୍ଟେଡ ହଉଛି। ଆଉ କିଛିଟା ଡାଟା ଅଛି ଯେ କି ଟିକେ ଥିନ୍ ହଉଛି, ମାନେ ପତଳା ହେଇଯାଉଛି ଗ୍ଲାସିୟର୍ସ ଗୁରା, ଯାହା ଫଳରେ କି ଆଭାଲାଞ୍ଚ ସୃଷ୍ଟି ହଉଛି। ଆଉ ଗୋଟେ ବର୍ତ୍ତମାନ ଯଦି ପ୍ରେଜେଣ୍ଟ କାରଣ ଖୋଜିବେ ଯେ ଉତ୍ତରାଖଣ୍ଡରେ ବର୍ତ୍ତମାନ ପ୍ରବଳ ବର୍ଷା ଚାଲିଛି, ସେ ଆଉ ଏଇ ସବୁ ଜିନିଷକୁ ଆହୁରି ଆଗ୍ରାଭେଟ କରିଦଉଛି। ଆମର ଯୋଉ ନେକ୍ସଟ ସିଷ୍ଟମ ଯିବ ଆରାଉଣ୍ଡ 5-6 ଆଡେ ଆମ ଓଡିଶା, ଆନ୍ଧ୍ରପ୍ରଦେଶ ଦେଇକି ଯିବ, ସେ ବି ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା କରାଇବ। ତେଣୁ ଏଇ ପ୍ରକାର ପରିସ୍ଥିତି ମଧ୍ୟ ସୃଷ୍ଟି କରିବାର ସମ୍ଭାବନା ରହୁଛି।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଆପଣ ଟିକେ ଦର୍ଶକମାନଙ୍କୁ ଭଲରେ ଟିକେ ଆପଣ ବୁଝେଇ କହିପାରିବେ ଯେ ହଠାତ୍ କାହିଁକି ପ୍ରକୃତିର ଏଇ ମିଜାଜ ଏମିତି ବଦଳୁଛି, କ'ଣ କାରଣ ରହୁଛି? ତ ଆପଣ କହିଲେ, କିନ୍ତୁ କେଉଁ ସମୟ ପ୍ରକୃତରେ ଯେଉଁ ହିମସ୍ଖଳନ ହେଉଛି, ପ୍ରକୃତରେ କେଉଁ ସମୟରେ ହିମସ୍ଖଳନ ଆସେ?
ହଁ, ଆପଣ ଠିକ କଥା ପଚାରିଲେ, କିନ୍ତୁ ଏ ସାଇନ୍ସର ଯୋଉ ସିଷ୍ଟମ ନାହିଁ, କାରଣ ଡାଟା ନାହିଁ, ବହୁତ ଲାର୍ଜ ସ୍କେଲ ଡାଟା ଦରକାର, ସେଇ ସବୁ ଜାଗାରେ ଡାଟା ନାହିଁ। ଇଏ ଗୋଟେ ଆର୍ଥକ୍ୱେକ୍ ଭଳିଆ ସିଚୁଏସନ, ହଠାତ୍ କିନା ଆସିବ ଆଉ ଯେତେବେଳେ ବି ଆସିବ ଇଣ୍ଟେନ୍ସ ସିଚୁଏସନ ସୃଷ୍ଟି କରେ। ଲକିଲି ଆମର ଏଥରକ କିଛି କ୍ୟାଜୁଆଲିଟି ହେଇନି, କିନ୍ତୁ ଏହାର କିଛି ପ୍ରେଡିକ୍ସନ ଆପଣ କରିପାରିବେନି। ଆପଣ ମୋଟାମୋଟି କହିବେ ଯେ ଇଏ ଗୋଟେ ଅନଷ୍ଟେବଲ ଗ୍ଲାସିୟର ଧୀରେ ଧୀରେ ଭଲନେରେବଲ ହଉଛି, ସେଇଭଳିଆ ସିଚୁଏସନ କରିପାରିବେ। ଆର ପ୍ରେଡିକ୍ସନ ଆପଣ କରିପାରିବେ ଆଗରୁ ନାହିଁ।
ପ୍ରଫେସର ପଟ୍ଟନାୟକ, 45 ମିନିଟ୍ର ଭିଡ଼ିଓ ଆମ ପାଖରେ ରହିଛି, 45 ସେକେଣ୍ଡର, କ୍ଷମା କରିବେ, ଯେଉଁ ଭିଡ଼ିଓ ଆମ ସାମ୍ନାକୁ ଆସିଛି, ସେ ଭିଡ଼ିଓରେ ଆମେ ଦେଖିଛେ ସବୁକିଛି ଶାନ୍ତ ଥିଲା, କିନ୍ତୁ ହଠାତ୍ ଯେଉଁଭଳି ଭାବରେ ହିମସ୍ଖଳନ ମାଡ଼ି ଆସିଲା, କାହିଁକି ପ୍ରକୃତରେ ଏ ରୌଦ୍ର ରୂପ କାହିଁକି ଆସୁଛି, କ'ଣ କାରଣ ତ ଆପଣ କହିଲେ, ସମୟ ମଧ୍ୟ କହିଲେ, କିନ୍ତୁ ଏ ଯେଉଁ ସେପ୍ଟେମ୍ବର ଅକ୍ଟୋବର ମାସରେ ଟିକେ ବିଶେଷ ପ୍ରଭାବ ରହେ କି ୟାର?
ନା, ମତେ ଲାଗୁଛି ଯେତେବେଳେ ଆପଣଙ୍କର ହାଇଡ୍ରୋମେଟ୍ରୋଲୋଜିକାଲ ଆଉ ଜିଓଫିଜିକାଲ ଆସ୍ପେକ୍ଟରେ ଆପଣ ଦେଖିବେ, ତା ଦେହରେ କଣ ହଉଛି, ଯଦି ଆପଣଙ୍କର ପ୍ରବଳ ବର୍ଷା ହେଇଯିବ ଆଉ ପାହାଡ ଗୁଡାକରେ, ସେତେବେଳେ ଫ୍ଲାଶ ଫ୍ଲଡ ସୃଷ୍ଟି ହୁଏ। ଫ୍ଲାଶ ଫ୍ଲଡ ସୃଷ୍ଟି ହେଲେ ଯୋଉ ଅଲରେଡି ଗ୍ଲାସିୟର ଗୁଡା ଟିକେ ଲୁଜ ହେଇକି ଅଛନ୍ତି, ଓଭରଅଲ ଆପଣ ଯୋଉ ଗ୍ଲୋବାଲ ୱାର୍ମିଂ କି କ୍ଲାଇମେଟ ଚେଞ୍ଜ କହୁଛନ୍ତି, ଯେତେବେଳେ ଅତିରିକ୍ତ ବର୍ଷା ହେଇଯିବ ସେଗୁଡା ଟ୍ରିଗର ହେଇଯାଆନ୍ତି। ଟ୍ରିଗର ହେଇଗଲେ ଆଭାଲାଞ୍ଚ ସୃଷ୍ଟି କରନ୍ତି। ମତେ ମୋଟାମୋଟି ଏହା ଲାଗୁଛି ଯେ ବର୍ଷା ଦିନରେ କାହିଁକି ଏମିତି ହଉଛି। ଆଉ ଲାଗୁଛି ଯୋଉ ଏଇ ସିଷ୍ଟମ ଆମର 6-7ରୁ ଯିବ, ସିଏ ବି ଉତ୍ତରାଖଣ୍ଡରେ ବହୁତ ବର୍ଷା କରେଇବ, କ୍ଲାଉଡ ବର୍ଷ୍ଟ ଇଭେଣ୍ଟ ବି କରିପାରେ, ଆଉ ଯାହାର ପ୍ରତିଫଳନ ଗ୍ଲାସିୟର ଉପରେ ବି ପଡିପାରେ।
ବିଲକୁଲ। ଏ ଯେଉଁ ଫ୍ଲାସ୍ ଫ୍ଲଡ୍ କଥା ଆପଣ କହିଲେ, ଫ୍ଲାସ୍ ଫ୍ଲଡ୍ଟା କେତେବେଳେ ଆସେ?
ଫ୍ଲାଶ ଫ୍ଲଡ ଟା ମୋନଲି ମାଉଣ୍ଟେନିୟସ ରିଜନରେ ଆସେ। କଣ ହୁଏ କି ଆମର ଯୋଉ ନର୍ମାଲ ରେନଫଲ ଆମର ଯୋଉ ପ୍ଲେନ ରେ, ଆମର ବର୍ତ୍ତମାନ ଆପଣ କହିବେ ଓଡିଶା, ଆନ୍ଧ୍ରପ୍ରଦେଶ, ଆମେ ସବୁ ପ୍ଲେନ ରିଜନରେ ଅଛୁ, ମାଉଣ୍ଟେନ ନାହିଁ। ହିମାଳୟ ଯେତେବେଳେ ଯାଇକି ଏ ପବନଟା, ମଏଶ୍ଚର ପବନଟା ମାଡ଼ ହବ, ସେ ପର୍ବତ ଗୁରା ବହୁତ ହାଇଟ୍, ସେତେବେଳେ ଇଣ୍ଟେନ୍ସ କ୍ଲାଉଡ ସୃଷ୍ଟି କରନ୍ତି। ଯେତେବେଳେ ଦେଖିବେ କ୍ଲାଉଡ ବର୍ଷ୍ଟ ଇଭେଣ୍ଟ ହୁଏ, ସବୁ ଉତ୍ତରାଖଣ୍ଡରେ ହୁଏ, ନହେଲେ ଆସାମରେ ହୁଏ। ତ ଏତେ ଆମାଉଣ୍ଟର ବର୍ଷା ଯୋଉଟା କ୍ଲାଉଡ ବର୍ଷ୍ଟ ରେନ୍ ଆମେ କହୁଛୁ, 100 ମିଲିମିଟର ବର୍ଷା ଘଣ୍ଟେକରେ, ଆଉ ବହୁତ ଛୋଟ ଜାଗାରେ, ଧରନ୍ତୁ 10 କିଲୋମିଟର ବାଇ 10 କିଲୋମିଟର ସ୍କୋୟାର କିଲୋମିଟରରେ ଏତେ ବର୍ଷା ହେଇଗଲେ ଆଉ ସେ ଗୋଟେ ପ୍ରକାର kind of intense flood situation ସୃଷ୍ଟି କରେ ଉପରୁ ତଳକୁ। ତେଣୁ ସେଇ ସିଚୁଏସନରେ ଫ୍ଲାଶ ଫ୍ଲଡ ତାକୁ କହନ୍ତି। ଫ୍ଲାଶ ଫ୍ଲଡ ସହିତ ଆମର ଲ୍ୟାଣ୍ଡ ସ୍ଲାଇଡ ବି ହେଇଯାଏ, ଯୋଉଗୁରା ଆପଣଙ୍କର ଟିକେ ପଥର ଲୁଜ ଥିବ କି ଗ୍ଲାସିୟର ଲୁଜ ଥାଏ, ସେ ଏଇ ଯୋଉ ପ୍ରେସର ପଡେ ଇମେନ୍ସ ଆଟମୋସ୍ଫେରିକ ଯୋଉ ୱାଟରର, ପାଣିର, ସେ ଲୁଜ ହେଇକି ଆହୁରି ତଳକୁ ଖସେ। ସେଇଭଳିଆ ଫ୍ଲାଶ ଫ୍ଲଡ ସିଚୁଏସନ ସୃଷ୍ଟି ହୁଏ।
ଆଜ୍ଞା, କିନ୍ତୁ କେଦାରନାଥରେ ବାରମ୍ବାର ହିମସ୍ଖଳନର କ'ଣ କାରଣ ରହୁଛି?
ହଁ, କେଦାରନାଥରେ ଯୋଉ ଚୋରାବୋରି ରହୁଛି ଗ୍ଲାସିୟର, ଯେମିତି ଆମର 2013ର ବି ହେଇଥିଲା, ସେ ଗ୍ଲାସିୟର ଉପରେ ଆହୁରି ଷ୍ଟଡି ହବା ଦରକାର ଲାଗୁଛି। ଯୋଉ କିଛିଟା ଲୁଜ ଜିନିଷ ରହୁଛି ସେ ଜାଗାରେ, ଯାହା ଫଳରେ କି ଟିକେ ଯଦି ବର୍ଷା ହେଇଯାଉଛି କି ଅତ୍ୟଧିକ ମାଇଲ୍ଡ ବର୍ଷା ହେଇଯାଉଛି, ମଡରେଟ ଟୁ ହେଭି ରେନଫଲ ହେଇଯାଉଛି, ସେ ଟ୍ରିଗର ହେଇଯାଉଛି। ସେଇଥିପାଇଁ ଲାଗୁଛି ଯେ ବାରମ୍ବାର ସେଇ ଜୋନଟା, ପର୍ଟିକୁଲାରଲି ଉତ୍ତର ଆମର ଯୋଉ କେଦାରନାଥର ଯୋଉ ବ୍ୟାକ୍ ସାଇଡ ଗ୍ଲାସିୟର, ଚୋରାବୋରି ଗ୍ଲାସିୟର ତାକୁ କହୁଛନ୍ତି, ସେଇ ଗ୍ଲାସିୟରଟା ଟିକେ ଭଲନେରେବୁଲ ଅଛି। 2013ରେ ହାବକ ସୃଷ୍ଟି କରିଥିଲା। ଗୋଟେ ତ ଆମର ହେଭି ରେନ୍ ହେଇଥିଲା, ଗ୍ଲାସିୟର ବର୍ଷ୍ଟ ବି ହେଇଥିଲା। ତେଣୁ ଲାଗୁଛି ଯୋଉ ନେକ୍ସଟ ୱିକ୍ ଗୋଟେ ଆସୁଛି ଆମର ଅପ୍ ଟୁ 8-9 ପର୍ଯ୍ୟନ୍ତ, ସେଇ ଜାଗାଟା ବି ଆହୁରି ଭଲନେରେବୁଲ ଲାଗୁଛି, କାରଣ ସେଠି ଏଇ ଯୋଉ ସିଷ୍ଟମଟା ବର୍ତ୍ତମାନ କ୍ରସ୍ କରିବ, ବହୁତ ରେନ୍ ଦବ। ତେଣୁ ହେଭି ରେନଫଲ, କ୍ଲାଉଡ ବର୍ଷ୍ଟ ଟାଇପର ରେନ୍, ଗ୍ଲାସିୟର ବି ସେତେବେଳେ ବି ଟ୍ରିଗର ହେଇପାରେ। ତେଣୁ ଓଭରଅଲ ହିମାଳୟରେ ସିଚୁଏସନ ଟିକେ ଭଲନେରେବୁଲ ଅଛି, କିନ୍ତୁ କେଦାରନାଥରେ ଆଉ ଟିକେ ଭଲନେରେବୁଲ ହେଇଯାଉଛି, କାରଣ ସେଠି ଆମର ଟୁରିଜିମ ଅଛି, ପିଲିଗ୍ରିମେଜ ଅଛି, ଲୋକମାନଙ୍କର ସେଠି ବେଶୀ ଇମ୍ପାକ୍ଟେଡ ହେବେ, ଅନ୍ୟ ରିଜନରେ ଏତେ ଇମ୍ପାକ୍ଟେଡ ନ ହେଇପାରନ୍ତି। ଯେମିତି କେଦାରନାଥ, ଏଇ ବର୍ଷ ଦେଖିଲେ ଅମରନାଥରେ ବି ହେଲା। ତ ସେଥିରେ ଆମର ଇମ୍ପାକ୍ଟଟା ବେଶୀ ହୁଏ, ସିଟିଜେନ ମାନେ ଆମର ଥାନ୍ତି ସେଠି।
ସାର୍, ଶେଷ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି। ଆପଣ ପାଣିପାଗକୁ ସାମ୍ନାରୁ ଦେଖୁଛନ୍ତି, ପରଖୁଛନ୍ତି। ସେମିତି କିଛି ଯେତେବେଳେ ହିମସ୍ଖଳନ ଆସୁଛି, ତା ପୂର୍ବରୁ ପ୍ରାକ୍ ସୂଚନା କିଛି ମିଳିପାରିବ କି?
ନାଇଁ, ପ୍ରାକ୍ ସୂଚନା ବର୍ତ୍ତମାନ ଆମର ବ୍ୟବସ୍ଥା ନାହିଁ, ଆର୍ଥକ୍ୱେକ୍ ର ବ୍ୟବସ୍ଥା ନାହିଁ। ସେଠି ଯଦି ଆପଣ ବହୁତ ଅବଜରଭେସନ ଲଗେଇବେ, ରାଡର ନେଟୱାର୍କ ବହୁତ ଲଗେଇବେ, କାରଣ ସାଟେଲାଇଟ ରୁ ବି ଆପଣ ଧରି ପାରିବେନି କେଦାରନାଥରେ ହବ କି ଅମରନାଥରେ ହବ। ରାଡର ନେଟୱାର୍କ ସେଠି ଯଦି ବହୁତ ଲାର୍ଜ ସ୍କେଲ ଲାଗିବ, ତାହେଲେ ସେ ଡାଟା ଯେତେବେଳେ ଆସିବ, ଆପଣ ମ୍ୟାକ୍ସିମମ୍ 3 ଘଣ୍ଟା ପୂର୍ବରୁ କି 2 ଘଣ୍ଟା ପୂର୍ବରୁ କହିଦେଇ ପାରିବେ କି ସେଇ ଜୋନଟାରେ କ୍ଲାଉଡ ବର୍ଷ୍ଟ ହବ, କରେସ୍ପଣ୍ଡିଂ ଯୋଉ ଫ୍ଲାଶ ଫ୍ଲଡ ହଉ କି ଗ୍ଲାସିୟର ବର୍ଷ୍ଟ ହଉ, ଏଇଭଳିଆ ସିଚୁଏସନ ଆସିପାରେ। ବର୍ତ୍ତମାନ ଆପଣ କହିପାରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। କେଦାରନାଥରେ ପୁଣି ଦେଖିବାକୁ ମିଳିଛି ପ୍ରକୃତିର ରୌଦ୍ର ରୂପ। ଆଖି ପିଛୁଳାକେ ମାଡ଼ି ଆସିଥିଲା ବିଶାଳ ହିମସ୍ଖଳନ। ଏନେଇ ଆମେ ଅଧିକ ଆଲୋଚନା କରୁଥିଲେ।